ଇଏ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ପଞ୍ଚାୟତର ଝଜିରିବାହାଳ ଗାଁର ଆମ୍ବେଦକର ନଗର। ଆଉ ଯେଉଁ ତାଳ ବରଡ଼ାର ଛୋଟ ଛୋଟ ଝୁମ୍ପୁଡ଼ି ଗୁଡ଼ିକ ଦେଖୁଛନ୍ତି, ତାହାରି ଭିତରେ କଟୁଛି 15 ପରିବାରଙ୍କର ଜୀବନ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ତାହା ହିଁ ବାସ୍ତବତା। କ'ଣ ବା କରିବେ ଏମାନେ? ଏମିତି ରହିବେନି ତ କରିବେ କ'ଣ? ଏଇ ନୁଆଣିଆ ତାଳ ବରଡ଼ା ଓ ଛିଡ଼ା ଜରିପାଲ ଘେରା ଝୁମ୍ପୁଡ଼ି ଏମାନଙ୍କ ପାଇଁ ମନ୍ଦିର। ଝୁମ୍ପୁଡ଼ି ବସ୍ତିରୁ ଜଣେ ପୁରୁଖାଙ୍କୁ ପାଇଲୁ। ଆଜି ବି ଏଭଳି ସ୍ଥିତିରେ ରହୁଛନ୍ତି ବୋଲି ତାଙ୍କୁ ପଚାରିବାରୁ ଶୁଣନ୍ତୁ କୋହଭରା ବାଷ୍ପରୁଦ୍ଧ କଣ୍ଠରେ ସେ କ'ଣ କହୁଛନ୍ତି।
ଝଜିରିବାହାଳ ବାଲିସାହି ଆବେଦନ ନଗର। ଆଜ୍ଞା, ଆମେ 50, 40, 50 ବର୍ଷ ରହିଲୁଣି। ବହୁତ ଲୋକ ବି ଆସିଲେଣି, କିଛି ଖଣ୍ଡେ ଘର ଦଉନାହାନ୍ତି, ଜାଗା ଖଣ୍ଡେ ଦଉନାହାନ୍ତି, ହାତୀ ଭୟ। ଏଇ ଅବସ୍ଥାରେ ଆମେ ପଡ଼ି ରହିଛୁ, ଆଉ ଖାଇବାକୁ ମୁଠା ବି ମିଳୁନି।
ଘର ନାହିଁ କି ଲାଇନ୍ ନାହିଁ କି କିଛି ନାହିଁ। ଏ ଖୁକୁରି ପଡ଼ିଆରେ ପଡ଼ିଛୁ। ହାତୀ ଆଉଛନ୍ତି, ଏକର ହେକର ଯାଉଛନ୍ତି, ବରଡାଳ ଖାଉଛନ୍ତି।
କାମଧନ୍ଦା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 90 ଦଶକରୁ ଆସି ଏଇଠି ରହୁଛନ୍ତି ଏମାନେ। ମୂଲ ଲାଗିଲେ ପେଟକୁ ଦାନା ଯାଏ। ଭୋଟର କାର୍ଡ ଓ ଆଧାରରେ ଏମାନେ ବଅଁରପାଳ ବ୍ଲକ ଝଜିରିବାହାଳ ଗାଁର ବାସିନ୍ଦା। ସରକାରୀ ଯୋଜନାର ସୁବିଧା କହିଲେ ରାସନ କାର୍ଡରେ ମାଗଣା ଚାଉଳ ଗଣ୍ଡେ ମିଳେ, ବାସ୍ ସେତିକି। ଏମାନଙ୍କର ନିଜସ୍ୱ ଘରଡିହ ଖଣ୍ଡେ ନାହିଁ, ଯେଉଁଥିପାଇଁ ଏମାନଙ୍କୁ ସରକାରୀ ଯୋଜନାରେ ପକ୍କା ଘରଟିଏ ମିଳିପାରୁନି। ଏହି ଆମ୍ବେଦକର ନଗର ଲୋକଙ୍କ ପାଖରେ ନା ଅଛି ଘର, ନା ବିଜୁଳି ଆଲୁଅର ସୁବିଧା। ଖଣ୍ଡିଏ ଖଣ୍ଡିଏ 10 ଟଙ୍କିଆ ଟର୍ଚ୍ଚ ଲାଇଟ୍ ଓ ମହମବତୀ ଏମାନଙ୍କ ରାତିର ସାହାରା। ଦୈନିକ ସେମାନଙ୍କ ଘର ପାଖକୁ ହାତୀ ଯାଆସ କରନ୍ତି। ହାତୀର ଗର୍ଜନ ଭିତରେ ନିଜ ଭାଗ୍ୟକୁ ଆଦରି କୁନି କୁନି ପିଲାମାନଙ୍କୁ ଧରି ମା ଲକ୍ଷ୍ମୀଙ୍କ ଭରସାରେ ଏହି ବରଡ଼ା କୁଡ଼ିଆରେ ଏମାନେ ରାତି କାଟନ୍ତି। କେବଳ ହାତୀ ଭୟ ନୁହେଁ, କିଛି ବର୍ଷ ଭିତରେ ସାପ କାମୁଡ଼ାରେ 4-5 ଜଣ ବସ୍ତି ଲୋକଙ୍କର ଜୀବନ ଯାଇଥିବା ଏଠାକାର ଲୋକେ କୁହନ୍ତି। ହେଲେ ଏମାନଙ୍କ ସମସ୍ୟାର ସମାଧାନ ହୋଇପାରୁନି।
ସୂର୍ଯ୍ୟ ଅସ୍ତ ହେଇଗଲେ କ'ଣ କେମିତି ଚଳନ୍ତି ଆପଣମାନେ?
ଏ କିଣିକିନା ମହମବତୀ କିଣିକିନା ଆଣିକିନା ଲଗେଇକି ରହୁଛୁ, ଆଉ କ'ଣ କରିବୁ? ଭୟ ଲାଗିବ ନା, ହାତୀ ଫାତି ଦୁନିଆ ପୁରା ଆସୁଛନ୍ତି ରାତିରେ।
ଆଉ ସାପ ସବୁ ଜୀବଜନ୍ତୁ?
ସାପ ଜୀବଜନ୍ତୁ ସବୁ ଆମର 4-5 ସାପ କାମୁଡ଼ାରେ ମରିସାରିଲେଣି।
ହାତୀ ସଦାବେଳେ ଆଇଲା, ଆମେ ଏଠି ଗୁରୁଗୁଞ୍ଜି ହେଇ ରହୁଛୁ, କିଛି ନାଇନି ନାହିଁ, କିଛି ନାହିଁ। 90 ମସିହା ଆମେ ଗାଁ ଭିତରେ ଥିଲୁ। ଆମ ବୁଢ଼ା ନାଁରେ ଉଠିଥିଲା ଗୁଣ୍ଠେ ଜାଗା, ତାହା ବି ଆଜି ଯାକେ କିଛି କରେଇ ଦଉନାହାନ୍ତି। ମୁଇଁ ରଖିଛି ପାଉତି ଅନୁଗୁଳରୁ ଆଣିକିରି, କେଣି ପଟେ କିଛି କରୁନାହାନ୍ତି। ସେ ଖାଲି ଘିଞ୍ଚି ହଉଛନ୍ତି ଆମ ତସା ଭଦ୍ରନ କଢ଼ିକି। ଆମ ହାଡ଼ି ଘରଡ଼ି କେହି ଦେଖୁନାହାନ୍ତି, କହୁଛନ୍ତି ଚାଲ ଫୁଲପଡ଼ା।
ଘର ଦ୍ୱାର ନାହିଁ, ଚାଳ ଘର ରହିଛୁ। ଆଉ ଏଇ ଘରେ ବି ରହିକିରି ମୋ ଝିଅ ବି ସାପ କାମୁଡ଼ା ନଷ୍ଟ ହେଇଗଲା। ଆଉ ଏମିତି ଅସୁବିଧା ହେଉଛି। ଆଉ ଯାଉଥିଲୁ, ହାତୀ ଫାତି ଆଉଛନ୍ତି, ଘର ଦ୍ୱାର ନାହିଁ, ଚାଳ ଘର ରହୁଛୁ। ଆଉ ସ୍କୁଲକୁ ଯାଉଥିଲୁ ଯେ ସ୍କୁଲ ବନ୍ଦ କଲେ, ଯାଉ ଗଲୁନି। ହେଲେ ସରକାର କହିଲୁ ଯାଇକି, ଆଉ ଗାଁରେ କହିଲୁ, ସରପଞ୍ଚକୁ କହିଲୁ, ଆଉ କଲେକ୍ଟର ଆଇଥିଲେ ଯେ ଯାଇକି ଅଫିସରେ ବି କହିଲୁ, ସେ ଶୁଣିଲେନି। ଆଉ
କିଛି ବର୍ଷ ତଳେ ଏ ବସ୍ତିରେ ନିଆଁ ଲାଗି ଯାଇଥିଲା। ପିଲାଙ୍କ ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ ସମେତ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ତାପରଠୁ ସରକାରଙ୍କ ଜଟିଳ ବ୍ୟବସ୍ଥା ଯୋଗୁଁ ପିଲାମାନଙ୍କର ଜନ୍ମ ପ୍ରମାଣପତ୍ର କି ଆଧାର ତିଆରି ହୋଇପାରୁନି। ସେବେଠୁ ଆମ୍ବେଦକର ନଗରର ବହୁ ପିଲା ପାଠପଢ଼ାରୁ ବି ବଞ୍ଚିତ। ଏନେଇ ଆମେ ଅନୁଗୁଳ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଆଉ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ ତାହା ପଚାରିଥିଲୁ। ଉପଜିଲ୍ଲାପାଳଙ୍କ କହିବା କଥା, ଆମ୍ବେଦକର ନଗରବାସୀ ରହୁଥିବା ଅଞ୍ଚଳ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷ ତାମଡ଼ା ପରିସରରେ ଥିବାରୁ ସେଠାରେ ଘରଡିହ ପଟ୍ଟା ମିଳିପାରିବନି। ନିକଟରେ ଥିବା ଅନ୍ୟ ଗାଁରେ ସେମାନଙ୍କୁ ଥଇଥାନ କରିବାକୁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହୋଇଯିବ।
ତାଙ୍କର ଘରଡିହ ନାହିଁ, ଯାହା ସେ ସରକାରୀ ଜାଗାରେ ସେମାନେ ଅଛନ୍ତି। ତାଙ୍କୁ ଘରଡିହ ପାଇଁ ସର୍ଭେ ହେଇଥିଲା। ତହସିଲଦାରଙ୍କର ଇନକ୍ୱାରି ଅନୁସାରେ ସେଇଟା ହେଉଛି ଆମର ଡେଭଲପମେଣ୍ଟ ଏରିଆ ଅଥରିଟି ଏରିଆ ଭିତରେ ଆସୁଛି। ତେଣୁ ଡେଭଲପମେଣ୍ଟ ଅଥରିଟିରେ ବସୁନ୍ଧରା ସ୍କିମ୍ ସେଠି ଆପ୍ଲିକେବୁଲ୍ ନୁହେଁ। ତାଙ୍କ ପାଇଁ ଅନ୍ୟତ୍ର ଜାଗା ଠିକ୍ କରାହେଇଛି।
ମଇଧରପୁର ଗାଁରେ ସେଇ ଏରିଆରେ ସେମାନଙ୍କ ପାଇଁ ତାଙ୍କୁ ବ୍ୟବସ୍ଥା କରାହେଉଛି। ସେଠି ଘରଡିହ ଦେଇକି ତାଙ୍କୁ ସିଫ୍ଟିଂ ହେବେ।
ସରକାର ଗରିବ ଓ ଭୂମିହୀନ ପାଇଁ ବହୁ ଯୋଜନା କରୁଛନ୍ତି, ପ୍ରତ୍ୟେକଙ୍କ ମୁଣ୍ଡ ଉପରେ ଛାତ ଘରର ନାରା ଦେଉଛନ୍ତି। ହେଲେ ବନ୍ଦା ପଞ୍ଚାୟତର ଏ ଜଝିରିବାହାଳ ଗାଁର ଲୋକମାନେ ଆଜି ବି ତାଳ ବରଡ଼ା ତଳେ ଜୀବନ ବିତାଉଛନ୍ତି। ସେମାନଙ୍କ ପାଇଁ ଶୀତ, ଖରା, ବର୍ଷା, କାକର ସବୁ ସମାନ। କେବେ ପ୍ରକୃତରେ ସରକାର ଏମାନଙ୍କ କଥା ଶୁଣିବେ ଆଉ ମୁଣ୍ଡ ଉପରେ ପକ୍କା ଘରଟିଏ ଦେବେ, ତାହାକୁ ଅପେକ୍ଷା କରିଛନ୍ତି ଜଝିରିବାହାଳ ଗାଁ ଲୋକେ।